ଗୁରୁକୃପା ସେବା ଟ୍ରଷ୍ଟ ଟିଟିଲାଗଡର ସଂସ୍ଥାପକ କେଦାର କବାଟଙ୍କୁ ସମ୍ବର୍ଦ୍ଧିତ କରିଛି କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା। କରୋନା ସଂକଟ ମଧ୍ୟରେ ଦୀର୍ଘ ୭୫ ଦିନ ଧରି ଗରିବ, ଅସହାୟ ଓ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ସମାଜ ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛି ଗୁରୁକୃପା ସେବା ଟ୍ରଷ୍ଟ। ଟ୍ରଷ୍ଟର ସଂସ୍ଥାପକ କେଦାର କବାଟଙ୍କ ଅଦମ୍ୟ ଇଚ୍ଛାଶକ୍ତି ଯୋଗୁଁ ହଜାର ହଜାର ସଂଖ୍ୟାରେ ଗରିବ, ନିଷ୍ପେସିତ ଲୋକ ଉପକୃତ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରିଛି କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା। ଶ୍ରୀ କବାଟ ଜଣେ କରାଟେ କୋଚ ଭାବେ ସୁପରିଚିତ। ୨୦୧୨ ମସିହା ଏସିଆନ କରାଟେ ଚମ୍ପିୟନସିପ୍ ମାଲେସିଆରେ ଅଂଶଗ୍ରହଣ କରି ସେ ପଶ୍ଚିମ ଓଡ଼ିଶାର ମାନ ବଢ଼ାଇଛନ୍ତି। ସଟୋକନ କରାଟେରେ ରାଜ୍ୟ ସମ୍ପାଦକ ପରି ଅନେକ ମର୍ଯ୍ୟାଦାଜନକ ସ୍ଥାନରେ ଆସୀନ ହୋଇଛନ୍ତି ଶ୍ରୀ କବାଟ। କେଦାର କବାଟଙ୍କୁ ସମ୍ବର୍ଦ୍ଧିତ କରିବା ସମୟରେ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଗୋବିନ୍ଦ ବନଛୋର, ଉପସଭାପତି ସୁନୀଲ କୁମାର ଥଙ୍ଗଡ଼ାମାଝୀ, ଡାକେଶ୍ୱର ଲହଜଲ, ସମ୍ପାଦକ ଲିଙ୍ଗରାଜ ବେହେରା, ଗୁରୁକୃପା ସେବା ଟ୍ରଷ୍ଟ ସଭାପତି ଅଚ୍ୟୁତ ସାହୁଙ୍କ ସମେତ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭାର ତୁଲାମଣି ନାଗ, ହିରଣ୍ୟ ବେହେରା, ତ୍ରିଲକ୍ଷ ନାୟକ, ସନ୍ତୋଷ ବାଗ, ଲବଣୀ ରାଉତ, ସୁରଥ ହେର୍ନା, ଅରବିନ୍ଦ ଗହିର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।